ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ରେଜଲ୍ଟ ପରିପ୍ରକାଶ ଏବଂ ଯେଉଁ ଖାତା ଦେଖା ହେଉଥିଲା ଫାଇନାଲି କେବେ ସରିବ ସେ ଅପଡ଼େଟ୍ ଆସିଛି, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ବହୁମାତ୍ରାରେ ସେୟାର କରିବେ, ଯେଭଳି ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଆଜି ପେପରରେ ମଧ୍ୟ ବାହାରିଛି 30ରେ ସରିବ ମାଟ୍ରିକ ଖାତା ଦେଖା, ଅର୍ଥାତ୍ ଜୁନ୍ 30ରେ ମାଟ୍ରିକ ଖାତା ଦେଖା ସରିବ ବୋଲି ଯାହା ସ୍ଥିର କରାଯାଇଛି। ତେଣୁ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ମାଟ୍ରିକ ଖାତା ଦେଖା ପହଞ୍ଚି ସାରିଛି, 30ରେ ସରିବ ଏବଂ ରେଜଲ୍ଟ ପରିପ୍ରକାଶ ପାଇଁ ମଧ୍ୟ ଏଥିରେ ପେପର ଆଉଟ୍ ହେଇଛି। ଦେଖନ୍ତୁ, ଜୁଲାଇ ଶେଷ ସପ୍ତାହରେ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଏଥିପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ବିଏସ୍ଇ। ତେଣୁ ଅନ୍ତିମ ପର୍ଯ୍ୟାୟରେ ଖାତା ଦେଖା ପହଞ୍ଚିଛି। ଜୁନ୍ ଏଇ 30 ସୁଦ୍ଧା ଖାତା ଦେଖା ସମ୍ପୂର୍ଣ୍ଣ ରୂପେ ସରିବ ବୋଲି ଯାହା ଅପଡ଼େଟ୍ ରହିଛି। ତେଣୁ ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପାଇବ, ଯାହା ପେପର ଆଉଟ୍ ମଧ୍ୟ ଆଜି ହେଇଛି। ଦେଖନ୍ତୁ, ମୂଲ୍ୟାୟନରେ ନିୟୋଜିତ ବୋର୍ଡ଼ କର୍ମଚାରୀଙ୍କର ହେବ ସ୍ୱାବ୍ ପରୀକ୍ଷା। ତେଣୁ ଯେଉଁମାନେ ମୂଲ୍ୟାୟନରେ ଥିଲେ ତାଙ୍କର ସ୍ୱାବ୍ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଜୁଲାଇ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ବଡ଼ ଅପଡ଼େଟ୍। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଏବଂ ଏହା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛୁ। ଆଜି ସିବିଏସ୍ଇ ଫାଇନାଲି ପରୀକ୍ଷା ହେବ କି ନାହିଁ ସୁପ୍ରିମକୋର୍ଟ ଆଜି ଶୁଣାଣି କରିବ। ତେଣୁ ରାଜ୍ୟରେ ମଧ୍ୟ ବାକି ଥିବା ଯୁକ୍ତ 2 ପରୀକ୍ଷା ହେବ କି ନାହିଁ ଆଜି ମଧ୍ୟ ଫାଇନାଲି ସ୍ପଷ୍ଟ ହୋଇଯିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।